Guys, Jay Jagannath, welcome back to the channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଏବେର ଟାଇମ୍ ହେଇଛି 10:30 ଆଣ୍ଡ ମୁଁ ଟିକେ ରେଡ଼ି ହେଇଛି। କ'ଣ ପାଇଁ ନା ଯେଉଁମାନେ ସବୁ ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ କି ଭଉଣୀ ଘରକୁ ଭାର ଯିବ, ସେଇଥିପାଇଁ ସବୁ କିଣାକିଣି ହେଇଥିଲା। ତ ଆଜି ଭାଇର ମୋର ଯିବୁ ଦିଦି ଘରକୁ। ସିଏ କଟକରେ ରୁହେ, ବଟ୍ ଯେହେତୁ ତାର ଏଇଟା ଫାର୍ଷ୍ଟ ସାବିତ୍ରୀ, ତ ତା ଶାଶୁ ଘରକୁ ଯିବ ସବୁ ଜିନିଷ। ତ ସେଇଥିପାଇଁ ମୁଁ ରେଡ଼ି ହେଇଯାଇଛି ଆଣ୍ଡ ଭାଇ ଯାଇଛି ଦହିବରା ଆଣିବା ପାଇଁ, କାହିଁକିନା ମୋତେ ଟିକେ ବ୍ରେକଫାଷ୍ଟରେ ଦହିବରା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ଭାଇ ଯାଇଛି। ଭାଇ ଯାଇକି ଆସିସାରିଲା ପରେ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିବୁ, କରିକି ବାହାରିବା ଦିଦି ଘରକୁ। ତ ଆପଣମାନଙ୍କୁ ମୁଁ ସବୁ ଜିନିଷ ଭିଡ଼ିଓରେ ସେୟାର କରିବି, ତ ଆପଣମାନେ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖିବେ ଆଣ୍ଡ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଭାଇ ଆସୁ, ମୁଁ ବ୍ରେକଫାଷ୍ଟ କରିସାରେ, ତାପରେ ଯାହା ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ କ'ଣ କହିଲୁ, ଏପଟୁ ଗୋଟେ ସେଲୋଟେପ୍ ମାରିଦେ, ଏପଟୁ ଗୋଟେ ମାରିଦେ। ଆମର ସବୁ ପେଟି ଫେଟି ରେଡ଼ି ହେଇଗଲା ସବୁ ଜିନିଷ। ତାପରେ ଖାଲି ଗାଡ଼ି ଆସିଲେ ଆମେ ଗାଡ଼ିରେ ରଖିବା, ଯିବା। ଆଉ କ'ଣ ହେଲା ପୁଣି? ଡେମ୍ ବାହାର କରିଦେଉଛି। ଗାଡ଼ିରେ ସବୁ ଜିନିଷପତ୍ର ରହିଗଲା। ଆମେ ଆଗରୁ ଟିକେ ବାହାରିଥାନ୍ତୁ, କିନ୍ତୁ ବର୍ଷା ହେଉଥିଲା, ସେଥିପାଇଁ ଆମେ ଟିକେ ରହିଗଲୁ। ତ ଏବେ ବର୍ଷା କମିଯାଇଛି ଆଉ ବାହାରର ୱେଦର ଦେଖନ୍ତୁ, ବହୁତ ହିଁ ବଢ଼ିଆ ହେଇଛି। ମାନେ ବାହାରେ ପୁରା ଥଣ୍ଡା ଥଣ୍ଡା ପାଗ, ତ ମସ୍ତ ଲାଗୁଛି। ଏମିତି ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ବଢ଼ିଆ ଲାଗିବ। ସୋ ଚାଲନ୍ତୁ ଯିବା ତାଙ୍କ ଘରେ। ଆଗ ଯାଇକି ଆମେ ଭଲରେ ଭଲରେ ପହଞ୍ଚି ଯାଉ, ଦେନ୍ ମୁଁ ଆପଣମାନଙ୍କୁ ତାଙ୍କ ଘରେ ପହଞ୍ଚେଇକି ଦେଖେଇବି କ'ଣ ସବୁ କରୁଛି। ଆସିକି ପହଞ୍ଚିଗଲି ଦିଦି ଘରେ। କେତେ ସମୟ ହେଲା ବର୍ଷା ନଥିଲା, ଆମେ ଯେମିତି ଆସିକି ପହଞ୍ଚିଛୁ ବର୍ଷା। ଆଉ ଏଇଠି ନୂଆ ବୋହୂ।
ବର୍ଷା welcome କଲା ତମମାନଙ୍କୁ।
ହଁ, ତ ଭାଇ ହେରିକା ଯାଇଛନ୍ତି ତଳକୁ ଜିନିଷ ଆଣିବା ପାଇଁ। ଦିଦିର ମୋର ଏଇଠି ତାଙ୍କ ବାଲକୋନିରୁ ଦେଖୁଛୁ ଆଉ ମାନେ ତାଙ୍କ ଘର ପୁରା ରୋଡ଼ ଉପରେ। ତ ମୋତେ ଏ ଜାଗାଟା ବହୁତ ଭଲ ଲାଗେ। ଏଠି ଟିକେ ବର୍ଷା ଫର୍ଷା ହେଲେ ଆରାମସେ ବସି ହେବ। ଏଇଠି ସବୁ ସେମାନେ ଜିନିଷ ଆଣୁଛନ୍ତି, ମୁଁ ଦେଖାଉଛି। ଏଇଠି ସବୁ ଜିନିଷ କଢ଼ା ହେଉଛି। ବର୍ଷା ହେଉଛି ନା, ସେଥିପାଇଁ ଗୋଟେ ଗୋଟେ ସବୁ ଜିନିଷ କାଢ଼ୁଛନ୍ତି। ଚାଲ ପଳେଇବା କଟକ। ଚାଲ ପଳେଇବୁ ଆମ ସାଙ୍ଗରେ। ଭାର ଏଠି ଦେଇଦେବା, କଟକ ପଳେଇବା ଚାଲ। ଚାଲ ଚାଲ। ହଁ, ସେଟା ଲିପଷ୍ଟିକଟା। ଝିଅ ତାର ସବୁ ଶାଢ଼ୀ ଫାଢ଼ୀ ଦେଖି ପୁରା ଖୁସି ହେଇଗଲେଣି। ତୋ ମା ଦେଇଛି, ଗୋଟେ ପୂଜା କରିବୁ, ଗୋଟେ ଲଗେଇବୁ, ଏମିତି କ'ଣ ସବୁ କରି କରିକି ଦେଇଛି। ମୁଁ ତା ରୁମ୍ ଦେଖାଉଛି। ଏଇଟା ତା ରୁମ୍ଟା। ଆଉ ଏଇଠି ମୁଁ। ଦେଖ ଦେଖ, ତାକୁ କ'ଣ କଲାଣି ସେ। ଖୁସି। ସେଇଟା କ'ଣ ପୂଜା କ'ଣ କ'ଣ ସବୁ ଦେଇଛି। ପୂଜା ଜିନିଷ ବି ସେଥିରେ ଅଛି, ଦେଖିଦେବୁ। ବଢ଼ାବଢ଼ି ଚାଲିଛି ଖାଇବା। ଭାଇ ଆଉ ନନା ଖାଆନ୍ତୁ, ତାପରେ ଦିଦିର ମୋର ଖାଇବୁ। ଆଉ ତାଙ୍କ ପାଇଁ ନା ବଢ଼ାବଢ଼ି ଚାଲିଛି। ଶାଶୁ ବୋହୂ ମିଶିକି ବାଢ଼ିବାରେ ବ୍ୟସ୍ତ। ନନା ଆଉ ଭାଇ ମିଶିଗଲେ ତାଙ୍କ ଗପ ଆଉ ସରିବନି। ହଁ। ଆଜି ଲଞ୍ଚରେ ଭାତ, ଡାଲି, ଗୋଟେ ମଟର ପୋଡ଼ା, ଗୋଟେ ନୂଆ ଆଇଟମ୍, କୋବି ଆଳୁ ତରକାରୀ, ଚିଙ୍ଗୁଡ଼ି ତରକାରୀ। ବାପ ଘରେ ବି ଏକା ସାଙ୍ଗରେ ଖାଉଥିଲେ, ଶାଶୁ ଘରେ ବି ଏକା ସାଙ୍ଗରେ ଖାଉଛୁ ମିଶିକି। ଆଉ ଜୋର ଭୋକ ହେଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ବଢ଼ିଆ ଟେଷ୍ଟି ହେଇଛି ଖାଇବା। ନାଇଁ, ସତରେ ଭଲ ଲାଗୁଛି ସବୁ ଜିନିଷ।
ଏମିତି କହୁଛି, ସେଇଦିନ ମାଆଙ୍କୁ କହିଥିଲି ଚିଙ୍ଗୁଡ଼ି କରିବାକୁ।
ହୁଁ, ଭଲ ଲାଗୁଛି ଚିଙ୍ଗୁଡ଼ିଟା ବି। ନା, ଦିଦିର ଶ୍ୱଶୁରାଲରେ ଏତିକି ସମୟ ଥିଲା ଆମର। ଖାଇଲୁ, ପିଇଲୁ, ଶୋଇଲୁ, ମଜା କଲୁ। ଏଇନା ଚାଲିଲୁ ଆମେ ଘରକୁ। ହଁ, ତ ସେଇଟା ବି ଗୋଟେ ମଜା ହିଁ ହେଲା, ୱାନ୍ ଟାଇପ୍ ଅଫ୍ ମଜା। ତୁ କିଛି ଜାଣିନୁ। ଆମେ ଚାଲିଲୁ ଏବେ କଟକ।
ଏବେ ଆସିବୁ ତ ଆଉ କିଛି ଦିନ ପରେ, ଆଉ କ'ଣ?
ମୁଁ ଟିକେ ଏଡିଟ୍ କରି ଗୋରା କରିଦେବି।
ଗୋରା ଦେଖାଯାଉଛି, କିଛି ନାହିଁ। ଆମେ ଯାଉ।
ହଉ।
ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଯାଉଛି, କଟକରେ ରହୁଛି କିଛି ଦିନ, ମାନେ କିଛି ସମୟ ପାଇଁ ମୁଁ ଆସିଛି ଯାଇଠିକି, ସେ କାନ୍ଦୁଛି, ମାନେ କ'ଣ କହିବ। ପୁଣି ଆଉ କିଛି ଦିନ ପରେ ପଳେଇବ। ସେ ନ ଦେଖିଥିଲେ ନାଇଁ, ଦେଖିଦେଲା ତ ସେଥିପାଇଁ କାନ୍ଦୁଛି। ଯିବୁ ତ ପୁଣି, ଆଉ କ'ଣ? ହଉ, କାନ୍ଦନି କାନ୍ଦନି, ଯିବୁ କଟକ ଗଲେ ବୁଲିଆ। ହଉ, କାନ୍ଦନି। ବାଲକୋନିରୁ ବାଏ ବାଏ କରୁଛି। ମୋ ଗାଡ଼ି ସେଠି ପାର୍କିଂରେ ଅଛି। ତ ନାଇଁ ତ ଫୋନ୍ ଆଣିଲୁ ନା, ତ ସିଏ ସେପଟେ ଆମକୁ ବାଲକୋନିରୁ ଦେଖୁଛି। ଆଉ ଯିବା। ଘରେ ଆସିକି ପହଞ୍ଚିବି, ଆଉ କୁଆଡ଼େ ଯିବିନି, ସେମିତି ତ ହେଇପାରିବନି। ତ ଏବେ ଆସିକି ମୁଁ ପହଞ୍ଚିଗଲି ଟିକେ ଷ୍ଟାଡ଼ିୟମରେ, କ'ଣ ଗୋଟେ ମେଳା ପଡ଼ିଛି, ତ ଏମିତି ଟିକେ ବୁଲୁଛି। ଚାଲନ୍ତୁ ଦେଖିବା କ'ଣ ସବୁ। ମୁଁ ତ କିଛି ନିଏନି, ଖାଲିଟାରେ ଗୋଟେ ଆସେ, ବୁଲିକିନା ଯାଏ, ଗୋଟେ ଟାଇମ୍ ପାସ୍ କରିବା କଥା, ଆଉ କ'ଣ। ଗାଇସ୍, ମୁଁ ଷ୍ଟାଡ଼ିୟମ୍ ଯାଇଥିଲି ଟିକେ ବୁଲିବା ପାଇଁ। ତ ବୁଲିବାଲି ଦେଇକି ଆସି ସାରିଲା ପରେ ମୁଁ ଫେସ୍ ୱାଶ୍ କରିଦେଲି, ମୋର ସବୁ କାମ ସରିଲା। ତ ଆପଣମାନଙ୍କୁ ତ ମୁଁ ଆଜି ଦେଖେଇଲି ଭିଡ଼ିଓରେ କି କ'ଣ କ'ଣ ସବୁ ଦିନ ସାରା କଲି କ'ଣ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ବଟ୍ ତା ଆଗରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମୋ ମା ବନେଇଛି, ହେଲା। ମାନେ ଏଇଟା ସେ ଜଲେବି ବନେଇଛି। ଯଦି ସେଇ ସେପ୍ ସେ ନ ଦେଇପାରିଛି, କିନ୍ତୁ ଟେଷ୍ଟ ପୁରା ମାନେ ଦୋକାନ ଭଳିଆ ଅଛି। ତ ସିଏ ତାର ବସି ବସି କେତେବେଳେ ଖଜା ବନଉଛି, ସରି, ଗଜା ନା କ'ଣ ଯାହା ବି କୁହନ୍ତି, ଖଜା ଗଜା ଯାହା ବି, ତାକୁ ବନଉଛି। ତ କେତେବେଳେ ସେ ତାର ଜଲେବି ବନଉଛି। ତା ମନକୁ ଯାହା ଆସିଲା, ତା ଖୁସି, ସେ ତାର ମିଠା ଜିନିଷ ବି ବହୁତ ବନଉଛି, ଏକ୍ସପେରିମେଣ୍ଟ କରୁଛି। ତ ଭାବୁଛି ତା ପାଇଁ ଗୋଟେ ମିଠା ଦୋକାନ ବସେଇଦେଲେ ହେବ, ଘର ଲୋକଙ୍କ ସହିତ କଥା ହେଇକି। ସୋ ୟେସ୍, ଭଲ, ନିଜେ ନିଜେ ଗୋଟେ କିଛି କିଛି ନୂଆ ନୂଆ ଜିନିଷ ସବୁ ଟ୍ରାଏ କରୁଛି, ବହୁତ ଭଲ କଥା। ଟେଷ୍ଟ ତ ଭଲ ଆସୁଛି ନା। ସୋ ଏମିତି ଥିଲା ଆଜିର ଦିନ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ସୋ ଦେଖାବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Till then, take care, bye.